କୁହାଯାଉଛି କି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ 1 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ସେମାନଙ୍କୁ ହିଁ କେବଳ 17 ତାରିଖରେ ଟଙ୍କା ମିଳିବାକୁ ଯାଉଛି। ତ 17 ତାରିଖରେ ଯେଉଁ ପ୍ରଥମ କିସ୍ତି ଟଙ୍କା ମିଳିବ, ତ ସେଇ 17 ତାରିଖରେ ସେମାନଙ୍କୁ ହିଁ ଟଙ୍କା ମିଳିବ ବୋଲି କୁହାଯାଉଛି। ଓକେ, ତ ଏହାକୁ ନେଇ କେତେ ସତ ରହିଛି, କେତେ ମିଛ ରହିଛି, ଏଇ ଭିଡ଼ିଓରେ ଜାଣିବି। ଏବଂ ଗୋଟିଏ ଅପଡ଼େଟ୍ ରହିଛି, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ କ'ଣ କହିଛନ୍ତି, ଆସନ୍ତୁ ଭିଡ଼ିଓରେ ହିଁ ଆପଣଙ୍କୁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଅପଡ଼େଟ୍ କ'ଣ ରହିଛି ନା, ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଗଲା ଟଙ୍କା। ତ ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ତ ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟଙ୍କା ଆକାଉଣ୍ଟକୁ ଯିବ। ତ କେଉଁମାନଙ୍କୁ ପରୀକ୍ଷାମୂଳକ ଭାବେ ଯେଉଁ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ, ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ହିଁ ପଠାଯାଇଛି। ତ ପ୍ରାଥମିକ ଭାବେ ଜନ୍ମଦିନରେ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ 17 ତାରିଖରେ ରହିଛି, 17 ତାରିଖ ଜନ୍ମଦିନରେ ସେମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନ୍ ଚାଲିବ। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, କିନ୍ତୁ ସେମାନେ ଯୋଗ୍ୟ, ଯଦି ସେମାନେ କରିନାହାନ୍ତି, ତ ସେମାନେ କରିବା ପର୍ଯ୍ୟନ୍ତ, ଶେଷ ରେଜିଷ୍ଟ୍ରେସନ୍ ହେବା ପର୍ଯ୍ୟନ୍ତ ସେମାନଙ୍କ ଯେଉଁ ଏଇ ଯୋଜନା ଚାଲିବ ବୋଲି କୁହାଯାଇଛି। ଏଣୁ 17 ତାରିଖକୁ ଭୟ ନେଇ ଭୟଭୀତ ନ ହେବାକୁ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓକେ, ତ 17 ତାରିଖରେ ଖାଲି ଟଙ୍କା ମିଳିବ ସମସ୍ତଙ୍କୁ ପ୍ରଥମ କିସ୍ତି, ଏହାକୁ ନେଇ କେହି ଭୟଭୀତ ହେବାର ନାହିଁ ବୋଲି ମଧ୍ୟ କୁହାଯାଇଛି। ଏବଂ 17 ତାରିଖ ପରେ ବି ରେଜିଷ୍ଟ୍ରେସନ୍ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ତ ଜାଣି ରଖନ୍ତୁ, 17 ତାରିଖ ପରେ ବି ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିବେ କିମ୍ବା ଯେଉଁମାନଙ୍କୁ ମେସେଜ୍ ଆସିନାହିଁ, ତ ସେମାନଙ୍କୁ 17 ତାରିଖ ପରେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ। ଓକେ, ତ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଏବେ ଯାଏଁ 60 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। ତ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତ ଇଏ ହେଉଛି ଅପଡ଼େଟ୍। ଓକେ।